Okay, so good evening all. Welcome to Odisha Regional Study Point. ତ ଚାଲ ଆମେ ପଢ଼ିବା ପ୍ରଥମ କ୍ୱେଶ୍ଚିନ୍ରୁ। ତ କ୍ୱେଶ୍ଚିନ୍ କହୁଛି କେଉଁ ବୃହତ୍ତମ। ଦେଖ, ତମେ ଯେତେବେଳେ କ୍ୱେଶ୍ଚିନ୍ ପଢ଼ିବ, ଯଦି ବୃହତ୍ତମ କହିଥିବ ତାହେଲେ ସେତେବେଳେ ମନେ ରଖିବ ତମକୁ ବାହାର କରିବାର ଅଛି LCM, sorry, HCF, ଗସାଗୁ। ହଁ, ଯେତେବେଳେ କାହିଁକିନା ତମେ ଆର ଫୁଲ୍ ଫର୍ମ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଠିକ ଅଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ସେଇ ଭିତରେ ବୃହତ୍ତମ ଯଦି, ହଁ, ତ ସେଇ ତ ହଁ, ଠିକ ଅଛି, ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ସିଏ ବି ସେଇ ସମାନ ଜିନିଷ। ମୁଁ କହୁଛି ବୃହତ୍ତମ ଯେତେବେଳେ ୱାର୍ଡ ଆସିବ ତ ମନରେ ଆସିବା ଦରକାର ଯେ ଆମକୁ ଗସାଗୁ ବାହାର କରିବାର ଅଛି। ଠିକ ଅଛି, ଏଇଟା ମାଇଣ୍ଡରେ। ଯଦି କହୁଥିବ କ୍ଷୁଦ୍ରତମ, ତମକୁ ଲସାଗୁ ବାହାର। ତାର ସବୁଠୁ କୋଶ୍ଚିନ୍ର ସର୍ଟକଟ୍ ହେଉଛି, ତମେ ଧ୍ୟାନ ଦିଅ, ଯଦି ତମକୁ କହିଲା ଯେ ବୃହତ୍ତମ, ତାହେଲେ ତମେ ଗସାଗୁ କାଢ଼ିବ। ତ ଇଏ କ୍ଷେତ୍ରରେ ତମେ ଦେଖ, କହିଛି କେଉଁ ବୃହତ୍ତମ, ତାହେଲେ ସିମ୍ପଲି 656, 761, 1236ର ତମ ଗସାଗୁ ବାହାର କରିବ, ଯୋଉଟାକି ତମେ ପାଇଯିବ 6। ତ କହିଛି ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ରହିବ, ଉତ୍ତର ହେଇଯିବ 6। ବୁଝିହେଲା? ଯେତେବେଳେ ବୃହତ୍ତମ କହିଦେଲା ସିମ୍ପଲି ଗସାଗୁ ବାହାର। ନେକ୍ସଟ ଗୋଟେ ବଡ଼ କୋଶ୍ଚିନ୍ ଦେଖାଯାଉଛି, ବଟ୍ ତମେ ଡରିବନି, କୋଶ୍ଚିନ୍ଟା ଭଲସେ ପଢ଼ିବ। କ'ଣ ଦେଇଛି ନା, ରାମ ତାର ପଢ଼ା ଟେବୁଲକୁ ପ୍ରତି 2 ଦିନରେ ଥରେ ସଜାଡ଼େ, ହରି ପ୍ରତି 3 ଦିନ ଥରେ ସଜାଡ଼େ ଓ ଶ୍ୟାମକୁ ଗୋଟେ ଭଲ ଜିନିଷ ମନେ ପଡ଼ିଲା, ତମମାନଙ୍କ କଥା ରେକର୍ଡ଼ିଂ ହେବାର ଗୋଟେ ମନେ ପଡ଼ିଲା, ଅଡ଼ିଓ ଇନପୁଟ। କୋଉଠି ଚାହିଁଲି? ହ୍ୟାଲୋ ହ୍ୟାଲୋ, ତମମାନଙ୍କ ଭଏସ୍ ଆସିବ, ବଟ୍ ଓକେ, ପରେ ଦେଖିବା। ହଉ, ତ ବର୍ତ୍ତମାନ କଣ୍ଡିସନରେ ହଁ, ତ ଏଠି କହିଛି କୋଶ୍ଚିନ୍ ପଢ଼। ରାମ ତାର ପଢ଼ା ଟେବୁଲକୁ ପ୍ରତି 2 ଦିନରେ ଥରେ ସଜାଡ଼େ, 2 ଦିନରେ ଥରେ ସଜାଡ଼େ, 3 ଦିନରେ ଥରେ ହରି ତା ପଢ଼ା ଟେବୁଲକୁ ସଜାଡ଼େ। ହଉ, ଶ୍ୟାମ 4 ଦିନରେ ଥରେ ସଜାଡ଼େ। 3 ଜଣ ଯାକ ଏକା ସାଙ୍ଗରେ ଶୁକ୍ରବାର ସେମାନେ ଆରମ୍ଭ କଲେ। ହେଲା, କୋଶ୍ଚିନ୍ ଭଲସେ ବୁଝ, କୋଶ୍ଚିନ୍ ଟାଇପ୍। ସେମାନେ କହୁଛନ୍ତି 3 ଜଣ ମିଶିକି ଏମିତି ଅଲଗା ଅଲଗା, 3 ଜଣ ଅଲଗା ଅଲଗା ଏତିକି ଟାଇମ୍ରେ ସଜାଡ଼ନ୍ତି, ଆଉ ଆଜି ସଜାଡ଼ିଛନ୍ତି ପ୍ରଥମ ଥର ଏକାଠି ଫ୍ରାଇଡେ, ପୁଣି ପରେ କେବେ ହବ? ମନେକର ତମେ ଏମିତିଆ କୋଶ୍ଚିନ୍ କୋଉଠି ପଢ଼ିଥିଲ ଯେ ଘଣ୍ଟା ପ୍ରତି 5 ମିନିଟ୍ ଥରେ ବାଜେ, ଆଉ ଗୋଟେ 6 ମିନିଟ୍ ଥରେ ବାଜେ, ଆଉ ଗୋଟେ ଏତିକି ମିନିଟ୍ ଥରେ ବାଜେ, ତ ଆଜି ଏଇଟା ବାଜେ, ଆଉ କେତେ ସେକେଣ୍ଡ ପରେ ପୁଣି ଥରେ ବାଜିବ। କୋଶ୍ଚିନ୍ ମନେ ପଡୁଛି? ତାହେଲେ ସେ କ୍ଷେତ୍ରରେ ଆମେ ଲସାଗୁ ନିଅନ୍ତି। ଠିକ୍ ସେମିତି ୟାଙ୍କର ତମେ LCM ପାଇଯିବ କେତେ? ୟାଙ୍କର ତମେ LCM ପାଇଲ 12। ତାମାନେ ଆଉ 12 ଦିନ ପରେ ଯାଇକି ପୁଣି ସେମାନେ ଏକା ସାଙ୍ଗରେ ସଜାଡ଼ିବେ। ତାହେଲେ ଫ୍ରାଇଡେ ହେଇଛି, ଆଉ 12 ଦିନ ପ୍ଲସ୍ କରିଦିଅ, ବୁଝିଲ? ଫ୍ରାଇଡେରେ 12 ଦିନ ପ୍ଲସ୍ କଲେ ତମର 7 ଦିନ ହେଇଗଲେ ପୁଣି ଫ୍ରାଇଡେ ହେଇଯିବ। ସିମ୍ପଲି ତମର ଉତ୍ତର ପାଇଯିବ, that will be ବୁଧବାର। କେମିତି ତମେ ବାହାର କରିବ? ଯଦି ସାଙ୍ଗେ ସାଙ୍ଗେ ତମେ ନ ଯଦି ଲେଖିବନି, ଫ୍ରାଇଡେ ଅଛି, then Saturday, then Sunday, then Monday, ଏମିତି ଲେଖିବାକୁ ପଡ଼ିବ। ଯଦି ସେମିତି ନ ଲେଖିବାକୁ ଚାହୁଁଛ, ଗୋଟେ ସର୍ଟକଟ୍ ରାସ୍ତା ମୁଁ କହୁଛି ଶୁଣ। କ'ଣ କରିବ ନା, ହଁ, ଏଠି ଦେଇଛି ଫ୍ରାଇଡେ, ତମକୁ 12 ଦିନ ଆଗକୁ ଯିବା ଦରକାର ନାହିଁ। ତମେ ଆଡଭାନ୍ସ ଲେଖିକି ବି ଦେବି। ହଁ, 12 ଦିନ ଆଗକୁ ଯିବା ଦରକାର ନାହିଁ, ତା ଦେହରେ 7ରେ ହରିଦିଅ। 7 ମାନେ 7 ମାନେ 7 ଦିନ ହିସାବରେ ହରିଦିଅ। ଆଉ କେତେ ରହିଲା? 5, ମାନେ 7 କେ 7 ରହିଲା 5, ତ 5 ଦିନ ମିଶେଇ ଦିଅ, ସେଇଟା ହିଁ ଉତ୍ତର ହବ। ତ Friday, Saturday, Sunday, Monday, Tuesday, Wednesday ହବ ଉତ୍ତର। ହେଲା, ଏଇଟା ଇଜି ହୁଏ। ଟୋଟାଲ 12 ଦିନ। ଯଦି କହିଥିବ 50 ଦିନ ତମ ବାହାରିଲା ଏଥର 50 LCM, ତାହେଲେ ତମେ କ'ଣ କରିବ? ସିଧା 7ରେ ହରିଦେବ, 7 7 49, ଆଉ 1 ରହିଲା, ତାମାନେ ଫ୍ରାଇଡେ ପ୍ଲସ୍ 1 ସଟରଡେ ଦିନ ସେମାନେ ସଟରଡେ ଦିନ ସେମାନେ କ'ଣ କରିବେ ନା ଆଉ ଥରେ ସେମାନେ ଏକାଠି ସଜାଡ଼ିବେ। ବୁଝିପାରିଲ ତ? ତମେ ବସିକି 50 ଦିନ ମିଶେଇବନି, ଟାଇମ୍ ଯିବ। ଓକେ, ତ ସିମ୍ପଲି ଉତ୍ତର ହେଲା ବୁଧବାର। ଦେନ୍ ନେକ୍ସଟ, ଜଣେ ପିଲାକୁ 5, 6, 12 ଓ ଅନ୍ୟ ଏକ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବାକୁ କୁହାଗଲା। ଓକେ, 5, 6, 12 ଆଉ ଗୋଟେ ସଂଖ୍ୟା କିଛି ବି ହଉ, କିନ୍ତୁ ପିଲାଟି ଦିଆଯାଇଥିବା ସଂଖ୍ୟାର 12 ସ୍ଥାନରେ 21 ଲେଖିଲା। ଓକେ, ତାହେଲେ ସେ ଯେଉଁ ତାକୁ କୁହାହେଇଛି 5, 6, 12ର LCM ବାହାର କରିବା। ଆଉ ଗୋଟେ ଏଠି ଗୋଟେ ସଂଖ୍ୟା ଅଛି, ଆଙ୍କର LCM ବାହାର କରିବାକୁ। ସିଏ କ'ଣ କରିଛି? ଭୁଲରେ ଲେଖିଦେଇଛି 5, 6, 12 ଜାଗାରେ 21 ଲେଖିଦେଇଛି, ସେଠି ବି ଆଉ ଗୋଟେ ସଂଖ୍ୟା ଅଛି। ହେଲା, ତାହେଲେ ସେ କହୁଛି ଚତୁର୍ଥ ସଂଖ୍ୟାଟି କ'ଣ? ଦେଖ, ଏମିତି କ୍ଷେତ୍ରରେ ଆଉ ଦି ଜଣଙ୍କର ପୁଣି LCM ସେ କହୁଛି ସମାନ। ଦେଖୁନ, ତଥାପି ଲସାଗୁ ସମାନ ହେଲା। ତାହେଲେ ସିମ୍ପଲି ତମେ ଏଠି ଅପସନ୍ ୟୁଜ୍ କରିଦେବ, ସବୁଠୁ ବେଟର। ତମେ କହିବ, ସାର୍, କେଉଁ ଅପସନ୍ ୟୁଜ୍ କରିବି? ଦେଖ, 21 ଯଦି ହେଇଯାଇଛି, ତାହେଲେ ସାତକ ପଣିକାର ବା 21ରେ କଟୁଥିବା ଦରକାର, ବା ସାତକ ପଣିକା ମାନେ ସେଇ ରେସିଓରେ କଟୁଥିବା ଦରକାର। ତ 32 ତ ହେବନି, 24 ହେବନି, ଏଇ ଦୁଇଟାରୁ ତମେ ଗୋଟେ ଧରିବ। ସୋ ଗୋଟେ 28 ଧର। ତ ଆମେ ଚତୁର୍ଥ ସଂଖ୍ୟାକୁ ଆମେ 28 କହୁଛେ, ଦୁଇଟା ଜାଗାରେ ଚତୁର୍ଥ ସଂଖ୍ୟା ସମାନ। ତ ଆଙ୍କ LCM ବାହାର କରିଦିଅ। ଆଙ୍କ LCM ବାହାର କରି ଦେଖିବ କେତେ ବାହାର କର ଆଙ୍କ LCM ଜଲ୍ଦି। 5, 6 ବୋଧେ ଗୁଣା ହବ ଲମ୍ବା ବୋଧେ ତାର 28। ତ ସିମ୍ପଲି ଆଙ୍କ LCM ହବ, 6 ପକେଇଲେ 5, 1, 6 ଦୁଣେ 12, 28, ଆଉ କିଛି ପଡ଼ିବନି ବୋଧେ, ଆଉ 2 ପଡ଼ିବ। 5, 1, 1, 14, କେତେ ହେଲା? 1320।
400।
420। ତାହେଲେ ସେଟା ବାହାର କରି ଦେଖ, 5, 6, 21, 8। ଆମେ ଯଦି ପକେଇବା ସାତକ ପଣିକା, 7 7, ହଁ, ସାତକ ପଣିକା ପକେଇଲେ 7 ତିରି 21, 7 ଚଉ 28, କିଛି ହବ? ହଁ, ପୁଣି 2 ପକେଇଲେ 2 ତିରି 3, 2 ଦୁଣେ, ପୁଣି 3 ପକେଇଲେ 5, 1, 1, 2। ଉତ୍ତର କେତେ ହେଲା? ଏ ବି ସେୟା ହବ 400। ଠିକ ଅଛି। ହଁ, କୁହ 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 କୁହ, ଶୁଭୁନି ଶୁଭୁନି ଶୁଭୁନି। ହୁଁ, କୁହ କୁହ। ଦେଖ, ମୋ କହିବା କଥା ହେଉଛି ତମେ ଲସାଗୁ କାଢୁଛ, ଲସାଗୁ ସମାନ ହବ କହୁଛି, ତମକୁ ଏଇଟା ଜଣା ନାହିଁ, ବଟ୍ ଏତିକିର ଲସାଗୁ କେତେ ବାହାର କରିଦିଅ। ଏତିକିର ଲସାଗୁ ସମଥିଙ୍ଗ ମେ ବି 12 ଦୁଣେ 24, 12 ପଞ୍ଚା 60, 60 କି ନା ନା, ହଁ, 60। ଆଙ୍କର ଲସାଗୁ ହେଉଛି, ଅପସନ୍ ବୁଝିପାରୁନି, କ'ଣ କହୁଛ? ଏବେ କହିଲେ ସିଏ କହିଛି ବା ଚତୁର୍ଥ ସଂଖ୍ୟାଟି କ'ଣ, ମୁଁ କହିଲି ଚତୁର୍ଥ ସଂଖ୍ୟାଟି 28, ତେଣୁ 28 ଥୋଇଦେଲି। ଦି ଜାଗାରେ ଚତୁର୍ଥ ସଂଖ୍ୟାରେ 28 ଥୋଇଦେଲି। ସେ କହୁଛି ପ୍ରଥମ ଥର 12 ନେଇଛି, ଆଗ ଥର ତାକୁ ଓଲଟେଇକି 21 ନେଇଯାଇଛି। ସେ ଦି ଜଣଙ୍କର LCM ସମାନ କହିଛି, ଦି ଜଣଙ୍କୁ ଦେଖିଦେଲି, କମ୍ପେୟାର କରିଦେଲି, LCM ସମାନ ହେଇଗଲା। ତମେ କହୁଛ 28 କାହିଁ ଧରିଲି ନା କ'ଣ ପଚାରୁଛ? 28 କାହିଁକି ଧରିଲି ପଚାରୁଛ ତ? ହଁ, ସେଇଟା ପଚାରୁଛ ଯଦି ମୁଁ ତା ପର ବା ଆଉ ଗୋଟା କହୁଛି। ଏମାନଙ୍କର LCM କେତେ? 60। ଆର LCM କେତେ? 6 12 21ର, 5 6 21ର ଏକ LCM କେତେ? କେତେ? 210। ତାହେଲେ ଏ କ୍ଷେତ୍ରରେ ତମକୁ ବୁଝିବା ଦରକାର, ଦେଖ ଭଲସେ, ଯେ ଏଠି 60 ଅଛି, ଏଠି 210 ଅଛି। ତ ସିମ୍ପଲି ଦିଟାକ ଇଏ ବି 3ରେ କଟୁଛି, ଇଏ ବି 3ରେ କଟୁଛି। ତାହେଲେ ଆମକୁ ଏମିତି ଗୋଟେ ସଂଖ୍ୟା କଟିବା ଧରିବା ବର୍ତ୍ତମାନ, ଯୋଉଟାକି ଏଠି ଯୋଉଟା ଇଏ ଚେଞ୍ଜ ହେଇଛି, 7 ଦ୍ୱାରା ଡିଭିଜିବୁଲ ଚେଞ୍ଜ ହେଇଛି। ତ ସେ କ୍ଷେତ୍ରରେ ଆମେ କୋଉ ସଂଖ୍ୟାଟା ନେଲେ 7 ଦ୍ୱାରା ଡିଭିଜିବୁଲ ହବ, ସେଇ ଜାଗାରେ ଆମକୁ ଏଠି 28 ଧରିବାକୁ ପଡ଼ିବ। ବୁଝିପାରୁଛ? 35 ମୁଁ କହିଲି ନା, 24 ହବନି କି 32 ହବନି, କାହିଁକିନା 7ରେ କଟୁନି। କିନ୍ତୁ 28 ହେଇପାରେ, 35 ହେଇପାରେ। ତମେ ଆଗେ ଗୋଟେ ଧରିଲ, ତାପରେ ଯଦି ସେଟା ନହେଇଥାନ୍ତା ଆଉ ଗୋଟେ ଧରିଥାନ୍ତ। ବୁଝିହେଲା? ଦେନ୍ ନେକ୍ସଟ ଏଠି କହିଛି କ୍ଷୁଦ୍ରତମ, ଏଠି କହିଛି କ୍ଷୁଦ୍ରତମ, ତାହେଲେ କ'ଣ ବାହାର କରିବି ମତେ କୁହ ଦିବ୍ୟ?
କ୍ଷୁଦ୍ରତମ କହିଲା ମାତ୍ରେ ଆମେ କ'ଣ କରିବା? LCM, list common କ'ଣ? ଲିଷ୍ଟ ଲଷ୍ଟ ନୁହେଁ, least common multiple, factor ନୁହେଁ, ମଲ୍ଟିପୁଲ ହେଲା। ତ ସିମ୍ପଲି ତ ବର୍ତ୍ତମାନ, ହଁ, ତ ବର୍ତ୍ତମାନ କ୍ଷେତ୍ରରେ ଏମାନଙ୍କର କ'ଣ ନେବ ତମେ? ଲସାଗୁ ନେବ। ଆଙ୍କ ଲସାଗୁ କେତେ ହେଉଛି ପିଲା? 105। ଏଠି କୋଶ୍ଚିନ୍ ଆସି ତମେ ମନ କୋଶ୍ଚିନ୍ କ'ଣ ପଚାରୁଛି? ଏ କୋଶ୍ଚିନ୍ କହୁଛି ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା କୁହ ଯାହାଦ୍ୱାରା କି 3 ହରିଲେ ଭାଗଶେଷ 1 ଆସିବ, 5 ହେଲେ ଭାଗଶେଷ 2 ଆସିବ, 7 ହେଲେ ଭାଗଶେଷ 3 ଆସିବ। ଏଇଟା ହେଉଛି କୋଶ୍ଚିନ୍। ଯାହାର ସାଉଣ୍ଡ ଶୁଭୁଛି ସେ ମ୍ୟୁଟ୍ କରେ। ତ ଏ କ୍ଷେତ୍ରରେ ତ ବର୍ତ୍ତମାନ କଣ୍ଡିସନ ତମେ 105 ପାଇଗଲେ। ଏ 105 ମାନେ କ'ଣ ପିଲା? ନା ମୁଁ 105କୁ ଯଦି 3 ହରିବି ଭାଗଶେଷ 0 ଆସିବ, 5 ହରିବି ଭାଗଶେଷ 0 ଆସିବ, 7 ହରିବି ଭାଗଶେଷ 0 ଆସିବ। ତ ଲସାଗୁ ମାନେ ହେଉଛି ଏଇଆ। ଆଜ୍ଞା ଏତିକି ବୁଝ ଯେ ଲସାଗୁ ବାହାର କଲେ କ'ଣ ହୁଏ। ଲସାଗୁ ଯେତେବେଳେ ଜଣଙ୍କର ବାହାର କରିଦିଆଯାଏ 3 ଜଣଙ୍କର, ତାଙ୍କୁ ଯଦି ଆମେ ହରିବା ସେ ସବୁବେଳେ ଭାଗଶେଷ 0 ହିଁ ଦେବ। ବୁଝିପାରୁଛ? ଗଲା। ତ ନେକ୍ସଟ କଣ୍ଡିସନ ଆମକୁ ଭାଗଶେଷ 1 ଦରକାର କହୁଛି ପ୍ରଥମ କଥା, ତା ମାନେ ମୁଁ 1 ମିଶେଇବି। ଭାଗଶେଷ 1 ଦରକାର ନା, ତାହେଲେ 105ରେ ମୁଁ 1 ମିଶେଇବି, ଭାଗଶେଷ 1 ଦରକାର, ତାହେଲେ 106 ହେଇଯିବ ଉତ୍ତର। ବଟ୍ ଇଏ କ୍ଷେତ୍ରରେ କୋଶ୍ଚିନ୍ କ'ଣ ଦେଇଛି ଭଲସେ ଦେଖ, ଯେ ତମର ଏଇଠି ଭଲସେ ଦେଖ ଯେ ଅପସନରେ ତମକୁ ସେ କ'ଣ ପଚାରିଛି, ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି। ତ 105 ତମେ LCM ହିଁ ପାଇଯାଇଛ, ତାହେଲେ 105 ଅପସନରେ ହିଁ ନାହିଁ, ନା ନାଇଁ, ମାନେ ତାଠୁ ବଡ଼ ସଂଖ୍ୟା ଅପସନରେ ତାଠୁ ଛୋଟ ଅଛି, ତାହେଲେ ଆମକୁ ତାଠୁ ଛୋଟ ହିସାବରେ ଯିବାକୁ ପଡ଼ିବ। ପ୍ରଥମ ଦେଇଛି 104, ତ 104 ଦେଇଛି, ତାପରେ 48 ଦେଇଛି, ତାପରେ 52 ଦେଇଛି, ତାପରେ 74 ଦିଆହେଇଛି। ତାହେଲେ ଏ କଣ୍ଡିସନରେ ଆମେ କ'ଣ କରିବା? ପ୍ରଥମ ତ ଭାଗଶେଷ ସେ କ'ଣ ଚାହୁଁଛି? 1 ଚାହୁଁଛି। ତ 1 ଯଦି ଫେଡ଼ିଦେଲେ ଆମେ କେତେ ପାଇଲେ? 104। ତ ଗଲା 104 ହେଲେ ଆମେ ସିନା ଭାଗଶେଷ ଏଇଠି 1 ପାଇଗଲେ, ବଟ୍ ଏ 5 କ୍ଷେତ୍ରରେ ଆମେ କେତେ ପାଇବା? ଭାଗଶେଷ 4 ପାଇଯାଉଛେ, ଏଇଟା ହଉନି ନା। ତ ପ୍ରଥମ କଣ୍ଡିସନରେ ଯଦି ଛୋଟ ସଂଖ୍ୟା ଦେଇଛି ତାହେଲେ ଅପସନ୍ ୟୁଜ୍ କରିଦିଅ। ଯଦି ଛୋଟ ସଂଖ୍ୟା ଦେଇଛି ମାନେ ସିମ୍ପଲି ତମେ ଏମିତି ହରିବ। ଦେଖ 3 କର ହର, 3 3 9 14, 3 4 12, ଭାଗଶେଷ 2 ରହୁଛି, ଏଟା ହେଇଗଲା ଭୁଲ। ପୁଣି 3କୁ 48 ହର, 3 କେ 3, 318 0 ହେଇଯାଉଛି, ଏଟା ହେଇଗଲା ଭୁଲ। ହଁ ମୁଁ ବୁଝିପାରୁଛି। ଏଟା ହେଉଛି 3ର ହଲ 3 ଦୁଣେ 6, ପୁଣି 14, 3 ସତା 3 3 3 ଚଉ 12, ଭାଗଶେଷ ରହୁଛି 2, ଏଟା ବି ହେଲା ନା, ତ ଇଏ ହେଇଗଲା ଭୁଲ। ତ 52 ଡାଇରେକ୍ଟ ତମେ 3 ହରିଲ, 3 କେ 3 22, 3 ସତା 21, ଭାଗଶେଷ ରହୁଛି 1, ତାହେଲେ ଏଇଟା ହେଉଛି ଠିକ୍। ପୁଣି 5 କରିକି ଦେଖ ଭାଗଶେଷ ରହିବ 2, ସେଟା ହେଉଛି ଠିକ୍। ପୁଣି 7 କରିକି ଦେଖ ଭାଗଶେଷ ରହିବ 3, ସେଟା ହେଉଛି ଠିକ୍। ପ୍ରଥମ କଣ୍ଡିସନ ଯଦି ଛୋଟ ଅପସନ୍ ଅଛି ତମେ ଡାଇରେକ୍ଟଲି କ'ଣ ଅପସନ୍ ୟୁଜ୍ କର, ତାପରେ ଯଦି ବଡ଼ ଆସିଲା ତା କ୍ଷେତ୍ରରେ ମୁଁ କହିବି କ'ଣ କରିବା। ବୁଝିହେଲା? ପ୍ରଥମ କଣ୍ଡିସନ କ'ଣ କଲ? ଅପସନ୍ ୟୁଜ୍ କରିବ ଯଦି ତମର ଛୋଟ ଅଛି। ବଡ଼ କୋଶ୍ଚିନ୍ ନିଶ୍ଚୟ ଅଛି, ତା ପାଇଁ କ'ଣ କରିବା କଥା ମୁଁ କହିବି। ତାପରେ ନେକ୍ସଟ କୋଶ୍ଚିନ୍ ବୃହତ୍ତମ କହିଛି। ବୃହତ୍ତମ ମାନେ ଆମେ କ'ଣ କରିବା? ଗସାଗୁ କାଢ଼ିବା, ତମେ ସମସ୍ତେ ଜାଣିଛ। ଜଲ୍ଦି ବାହାର କରି ଆର ଉତ୍ତର ଦିଅ। 38, 45, 52କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 2, 3, 4 ରହିବ। ଭାଗଶେଷ ଯଥାକ୍ରମେ 2, 3, 4 ରହିବ। ଠିକ ଅଛି। ହଁ, ତ ବର୍ତ୍ତମାନ କଣ୍ଡିସନ ହଉ ଭଲ କଥା। ତ ବର୍ତ୍ତମାନ କଣ୍ଡିସନ ଏ କ'ଣ କହିଛି ନା ତମେ ପାଉଛ ଯେ ବୃହତ୍ତମ ସଂଖ୍ୟା ପଚାରିଛି ଯୋଉଟାକି 38, 45, 52 ଦ୍ୱାରା ବିଭାଜ୍ୟ ହବ। ମାନେ କ'ଣ କହିଛି? ଭାଗ କଲେ ବିଭାଜ୍ୟ ହବ। ଏତିକି ବାଟ ତମେ ପଛ କୋଶ୍ଚିନ୍ କରିଥିଲ, ବଟ୍ ତାପରେ ଦେଖ କହିଛି ଆଡ଼ିସନାଲ ଆଡ଼୍ କରିଛି ଭାଗଶେଷ 2, 3, 4 ରହିବା ଦରକାର। ଦେଖ ଇଏ କୋଶ୍ଚିନ୍ ଯେତେବେଳେ କରିଥିଲ 6 ଦେଇଥିଲ ଉତ୍ତର, ଏଇଟା ଏ କ୍ଷେତ୍ରରେ ଭାଗଶେଷ ସମାନ ରହିବ କହିଥିଲା। ତ ସେ ସମୟରେ ତମେ ଡାଇରେକ୍ଟ ଗସାକୁ ପାଇଲ 6, ଉତ୍ତର ଦେଇଦେଲ 6, ବୁଝିହେଲା? ବଟ୍ ଏଠି ଦେଖ ତମ ଆଡ଼ିସନାଲ କଥା ଆଉ କରିଛି ଯେ ତମ ଭାଗଶେଷ 2, 3, 4 ରହିବ। ବୁଝିପାରୁଛ କୋଶ୍ଚିନ୍ କେମିତି ଚେଞ୍ଜ ହେଲା? ଯେ କୋଶ୍ଚିନ୍ କ'ଣ ଚେଞ୍ଜ ହେଲା ବୁଝିପାରୁଛ ନା ନାହିଁ?
ଯଦି ବୁଝିପାରିଲ, ସିମ୍ପଲି ଏ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ସେଇଟାକୁ ଜଷ୍ଟ ଫେଡ଼ିବାକୁ ପଡ଼ିବ। ବୁଝିପାରୁଛ? 36, 42, 48। ଆଉ ଇଏ ଯୋଉ 36, ହଁ, 36, 42, 48ର ତମେ କ'ଣ କରିବ? ତାପରେ ତାର ଗସାଗୁ ନବ। ତ ଗସାଗୁ ପାଇବ କେତେ? 6। ଉତ୍ତର ତମର 6 ହେଇଯିବ। ଠିକ ଅଛି, ଉତ୍ତର ତମର 6 ହେଇଯିବ। ବୁଝିହେଲା? ହଁ, ତ ଏଇ ପ୍ରୋସେସରେ ତମର ଉତ୍ତର ହେଇଯିବ 6। ତ କ'ଣ ହେଲା ନା ଯେତେବେଳେ ସିମ୍ପଲି ଏତିକି ବାଟ ଦେଇଥିଲା, ତ ସେତେବେଳେ ଖାଲି ଲସାଗୁ ନେଲ। ବଟ୍ ଯେତେବେଳେ ଭାଗଶେଷ ଚାହୁଁଛି, ତାହେଲେ ତାର ରେସ୍ପେକ୍ଟିଭ ଆମେ ଫେଡୁଛେ। ବୁଝିପାରୁଛ? ଦେନ୍ କ୍ଷୁଦ୍ରତମ କହିଛି। କ୍ଷୁଦ୍ରତମ ଆସିଲେ କ'ଣ ହବ ତମର? ମୁଁ କହିଥିଲି LCM ହବ, ହଁ ନା ନାଇଁ? LCM ହବ। ପୁଣି ଏଠି କହିଛି ଭାଗଶେଷ ଦରକାର ତାର। ବୁଝିପାରୁଛ? କ୍ଷୁଦ୍ରତମ କହିଛି, ପୁଣି କହୁଛି ଭାଗଶେଷ ଦରକାର। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଆମେ ଆଗେ ନର୍ମାଲ ଚାଲ ତାକୁ କରିଦେବା ଆଗେ। ତାର କ'ଣ କରିବା ଯେ ଲସାଗୁ କାଢ଼ିବା। 3, 5, 7ର କେତେ ବାହାରିଲା? 105। ସରିଗଲା, 105 ପାଇଲା। ତାପରେ କ'ଣ କହିଛି? ହଁ, ପ୍ରଥମ କଥା ତ ମୁଁ କ'ଣ କହିଥିଲି? ଆଗେ ଅପସନ୍ ୟୁଜ୍ କରିବ। ନାଇଁ, ଛୋଟ ଅଛି, ଅପସନ୍ ୟୁଜ୍ କରିବ। ଏତେ କଥା କାହିଁ ଯିବ? ତାପରେ ଆଗ କର, ନର୍ମାଲ କର। ତାହେଲେ 3କୁ ଯଦି ଆମେ ହରୁଛେ କାହା ଦ୍ୱାରା? 3କୁ ଯଦି ହରୁଛେ 36ରେ, ଭାଗଶେଷ 1 ରହୁଛି କି ନା ପୁରା କଟିଯାଉଛି? ଏଇଟା କ୍ୟାନସେଲ୍ ହେଇଗଲା। ତାହେଲେ 3କୁ ଯଦି ହରୁଛେ ଆ ଦେହରେ, ଏଇଟା ବି ପୁରା କଟିଯାଉଛି, ଇଏ କ୍ୟାନସେଲ୍ ହେଇଗଲା। ଦେନ୍ 52, 3କୁ ଯଦି ହରୁଛେ, 3 କି 3, ହଁ, 1 ଭାଗଶେଷ ରହୁଛି, ଠିକ୍ ଅଛି। ପୁଣି 5 ହରିଲେ 2 ରହୁଛି, ଠିକ୍ ଅଛି। ପୁଣି 7 ହରିଲେ 3 ରହୁଛି। ତାହେଲେ ଏଇଟା ହେଇଯିବ ଉତ୍ତର। ବୁଝିପାରୁଛ? ତ ଏମିତି କରିବ। ପ୍ରଥମତଃ ଏ କ୍ଷେତ୍ରରେ ତମେ ଅପସନ୍ ୟୁଜ୍ କରିବ। ହଁ, କ'ଣ ହେଲା? କ'ଣ ହେଲା? ହଁ, ଯେତେବେଳେ କ୍ଷୁଦ୍ରତମ ଦେଇଥିବ ଆଉ ଛୋଟ ଦେଇଥିବ ଅପସନ୍, ସେ କ୍ଷେତ୍ରରେ ତମେ ଟ୍ରାଏ କରିବ। ଯଦି ଏଇଠି କହିଦେଇଥିବ 256, 312, 715 ର ପୁଣି ଏତିକି ଭାଗଶେଷ ରହିବ, ସେ କ୍ଷେତ୍ରରେ ତମେ କେମିତି କରିବ? ସାଙ୍ଗେ ସାଙ୍ଗେ କରିପାରିବ ନା? ସେ କ୍ଷେତ୍ରରେ ଆମେ ସେଟାକୁ ଯିବା। ଦେନ୍ ଏ କୋଶ୍ଚିନ୍ ଲମ୍ବା ଦେଖାଯାଉଛି, ବଟ୍ ବହୁତ ସହଜ। ଜଣେ ଲୋକ ନିଜ ଘରକୁ ପ୍ରତି 2 ଦିନରେ ଥରେ ଝାଡ଼ୁ କରେ, ହଉ। 3 ଦିନରେ ଥରେ ପୋଛେ, ହଉ। ପ୍ରତ୍ୟେକ 7 ଦିନରେ ଥରେ ଝଡ଼ାଝଡ଼ି କରେ, ହଉ। ତାହେଲେ ଯଦି ସେ କୌଣସି ମାସ ଏପ୍ରିଲ ମାସରେ, ଦେଖ, ସେ ସେମିତି ଏପ୍ରିଲ ମାସରେ ଆରମ୍ଭ କରିଥିଲା, ତାହେଲେ କେତେ ଦିନ ପରେ ପୁଣି କରିବ? ତାମାନେ କ'ଣ, ସେ ଏବେ ଘଣ୍ଟି ବାଜିଥିଲା, କେତେ ସମୟ ପରେ, ସେ ସେମ୍ ଜିନିଷ ଲସାଗୁ। LCM କେତେ ହେଲା? 42। ତାହେଲେ କ'ଣ ହବ? 42 ଦିନ ପରେ ହବ, ହଁ ନା ନାଇଁ? ନେକ୍ସଟ, କେଉଁ କ୍ଷୁଦ୍ରତମ? ଏବେ ଦିବ୍ୟ କହିଲା ଯେ ଆମେ ସେମିତି ଦେଇଥିଲେ ସେମିତି କରିଦେବା। ହଉ, କରିଦେବା। ତାହେଲେ କେଉଁ କ୍ଷୁଦ୍ରତମକୁ 4 3 ଦ୍ୱାରା ଭାଗ, ତାହେଲେ ଅପସନ୍ ୟୁଜ୍ କର। ଏ ଦିବ୍ୟ କହୁଛି, ଅମରନାଥ କହିଲା, ତାହେଲେ ଅପସନ୍ ୟୁଜ୍ କର। ଟିକେ ଭଲସେ ପଚ। କ'ଣ କହୁଛି? 4 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, କିନ୍ତୁ 7 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ। ତାହେଲେ 7 ଦ୍ୱାରା ଭାଗ କଲେ ମୁଁ ଆଗେ ଏଇଟା ଦେଖିବି। ଚାଲ ଆଗେ 7, କାହିଁକିନା ସେ 4 3 ଦୁଇଟା ଜିନିଷ କାହିଁ ଦେଖିବ, ଆଗେ ଗୋଟେ ଜିନିଷ ଦେଖ, ବୁଝିପାରୁଛ? ଗୋଟେ 7 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ। ତାହେଲେ 7 7 7 7 7 49, 7 ଅଷ୍ଟା 56, 1 ଭାଗଶେଷ। ତାହେଲେ ଏଇଟା ଠିକ୍ ହେଉଛି। ହଉ, ଏଟା 7 ସତା 49, 1 ଭାଗଶେଷ। ଆରେ ବାବା, 7 ସତା 49, ଏଟା ଭୁଲ ହେଇଗଲା। 7 9 63, 1 ଭାଗଶେଷ। ତାହେଲେ ଏ ତିନିଟା ଆଗ ଠିକ୍ ହେଇଗଲା, ବୁଝିପାରୁଛ? ତାପରେ 4 3 ଯିବା। 4 କଲେ 2 ରହିବ, 4 କି 4, 4 ଚଉ 16, ଏଟା ହେଇଗଲା ଭୁଲ, ଏଠି 1 ରହୁଛି, ବୁଝିପାରୁଛ? 4 କେ 4, 4 ଦୁଣେ 8, ଏଟା 2 ରହୁଛି, ଠିକ୍ ଅଛି। ହଁ। ନହେଲେ ସବୁଠୁ ବେଟର ହବ କ'ଣ କୁହନି, ଦି ଜଣ କଥା ପଚାରିଛି ନା, ଏ ଦି ଜଣଙ୍କୁ LCM କରିଦିଅ 12। ଏବେ 12କୁ ହରିକି ଦେଖ, ବେଟର ହବ। ହେଲା ତ 12 ଚଉ 48, ଏଠି 2 ରହୁଛି, ଠିକ୍ ଅଛି। 12 ଚଉ 12, 12 ଚଉ 48, 12 ପଞ୍ଚା 60, ଏଠି 4 ରହୁଛି, ଏଟା ଭୁଲ ହେଇଗଲା, ଏଇଟା ହବ ଉତ୍ତର। ଆଉ ବୁଝିଲ, ଦୁଇଟାକୁ ଅଲଗା ଅଲଗା ଥର ଦେଖିବାର ନାହିଁ, ଏକାଥର ମିଶେଇକି ଦେଖିଦେଲ, LCM ନେଇକି ଧର ଦେଖିଦେବ। ହଁ, ହଁ, 64ଟା କଟିଯିବ ଡାଇରେକ୍ଟ, 4 ଦ୍ୱାରା ବିଭାଜ୍ୟ ହେଇଯାଉଛି। ହଁ, ହ୍ୟାଲୋ, ହଁ ବାବା, କ୍ଲାସ୍ରେ ଅଛି। କ'ଣ ଅସୁବିଧା ହେଲା? ହୁଁ ହୁଁ ହୁଁ। କ'ଣ ସେଇଟା ସେ ବନ୍ଦ କରିକି ଆଉ କଲାନି ସେଟାକୁ ନା କଣ? ହଁ, ସେ ଯଦି ଗୋଟେ କରେଣ୍ଟ ଜିନିଷ ସେ ହାତ ମାରୁଛି ତ ସେ ବନ୍ଦ କରି କରିବ ନା ନାଇଁ? ତ ବର୍ତ୍ତମାନ କ'ଣ ହେଲା କୁହ? ମାନେ କ'ଣ ପୁରା ମିଟରକୁ ବି କରେଣ୍ଟ ଆସୁନି ନା କ'ଣ? ହଉ, ମିଟରରେ କରେଣ୍ଟ ଅଛି ତ? ଆଉ ତ ମିଟରରେ ତ କରେଣ୍ଟ ଅଛି, ଅଜୟଟା କି କରିଦେବ, କ'ଣ ସେଥିରେ ଅଛି? ଏଠି ତ କରେଣ୍ଟ ଅଛି। ଆଚ୍ଛା, ଆଜି ଗୋଟେ ଦିନ କେମିତି କ'ଣ ନହେଲେ ଆଉ କୁହ ଟିକେ ଆସି ଆଡ଼ଜଷ୍ଟ କରିଦେବ, ଟିକେ ଫ୍ୟାନ୍ ଫ୍ୟାନ୍ ଚାଲିବ ଯେମିତି ସେମିତି କରିଦେବ, ଗରମ ତ ଏତେ ହେଉଛି ନା। ଏଇଟା ମିଟର ଅଛି, ବୋର୍ଡ଼କୁ କରେଣ୍ଟ କେମିତି ଆସିବ, ଯିଏ ଆସିବ ସେ ଦେଖିବନି। ସିଏ କ'ଣ ଆସିବ ନା କ'ଣ ତା ଦୋକାନ ଛାଡ଼ି?
ଆରେ ପିଲା, ତମମାନେ କର, କ'ଣ ହଉଛି? କୋଶ୍ଚିନ୍ କରି ଉତ୍ତର ଦିଅ।
ବହୁତ ସମୟ ଗପିଦେଲି ନାଇଁ? ହଉ, ଇଏ କୋଶ୍ଚିନ୍। 7 ଜଣ ଲୋକ ଗୋଟିଏ ହୋଟେଲକୁ ଖାଇବାକୁ ଆସନ୍ତି। ପ୍ରଥମ ଜଣଙ୍କ ସବୁଦିନ, ମାନେ ସବୁଦିନ ମାନେ 1, ଦ୍ୱିତୀୟ ଜଣଙ୍କ ଦିନେ ଛାଡ଼ି ଜଣେ 2 ଦିନ, ତୃତୀୟ ଜଣଙ୍କ ତୃତୀୟ ଦିନରେ 3 ଦିନ, ଏହିପରି ଭାବରେ ସପ୍ତାହକୁ 7 ଦିନ। ତାହେଲେ 4, 5, 6, 7 ଏମିତି କହିଛି। ଏକାଠି ପୁଣି କେବେ ହବ? ମାନେ ଆଙ୍କର LCM ବୁଝିପାରୁଛ? କୋଶ୍ଚିନ୍ ବଡ଼ ଥାଇପାରେ, ବଟ୍ ସହଜ ନିହାତି ଆନ୍ସର ତାର। 420 ହେଲା। ଦେନ୍ ନେକ୍ସଟ, ଏତିକିର, ହଁ, ଏବେ କୋଶ୍ଚିନ୍ ଟିକେ ଚେଞ୍ଜ ହେଲା। ଏତିକିର ନିକଟବର୍ତ୍ତୀ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ 3, 5, 9, 11 ହେବ। ଏଠି ବି ତମେ ଅପସନ୍ ୟୁଜ୍, ହଁ, ବଟ୍ ଏଠି ଅପସନ୍ ୟୁଜ୍ କଲା ବେଳକୁ ତମକୁ ଟାଇମ୍ ଯିବ, କାହିଁକିନା 5 କଲେ ତମେ ଯଦି ଏମିତି ଦେଖିବାକୁ ଯିବ, 5କୁ ହରୁଛ, କେତେ ଭାଗଶେଷ 3, ଏଠି ତ ରହିବନି, ଏଠି ତ ରହିବନି, ଏଠି ରହିବ, ଏଠି ରହିବ। ତ ଏଇ ଦୁଇଟା ଭିତରୁ ଉତ୍ତର ହେବ ଯଦି ଅପସନ୍ ୟୁଜ୍ କରୁଛ। ଏଠି କାହିଁ ରହିବନି? କାହିଁକିନା ଏଠି ହଲେ 1 ରହିବ ଭାଗଶେଷ, ବୁଝିପାରୁଛ? କାହିଁକିନା ଏକ ଘର ଦେଖିକି ଚିନ୍ତା କର, 5ରେ ହରୁଛ ନା, ଗଲା। ଦେନ୍ ତାପରେ ହେଉଛି ଆଉ ଗୋଟେ କ'ଣ କହୁଛି ଯେ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ଉତ୍ତର ହେବ। ତମେ ଯଦି 7ରେ ହରିବ, 7ରେ ହରିକି ଦେଖ, 7 ତିରି 21, ଦେନ୍ 21 ନହେଲେ ଏଠି ଯଦି ତମେ ହରି କରିପାରିବ, ବଟ୍ ଯଦି କହୁଛ ନା ବଡ଼ ଦେଖାଯାଉଛି, ତାହେଲେ ଆକୁ ଆମେ କେମିତି କରିପାରିବା? ତ ଏ କ୍ଷେତ୍ରରେ କ'ଣ କରିବ ନା 5, 7, 11, 13। ତମେ ଭଲସେ ଦେଖ, ଇଏ କୋଶ୍ଚିନ୍ରେ କ'ଣ ହେଉଛି ନା ତାଙ୍କ ଡିଫରେନ୍ସ ସବୁବେଳେ 2 ହେଉଥିବ, ତାଙ୍କ ଫେଡ଼ାଣ ଫଳ ସବୁବେଳେ 2 ହେଉଛି, ବୁଝିପାରୁଛ? ତ ଫେଡ଼ାଣ, ହଁ, ତ ଫେଡ଼ାଣ ଫଳ ସବୁବେଳେ 2 ହେଉଛି। ତ ସେ କ୍ଷେତ୍ରରେ ତମେ କ'ଣ କରିବ ନା କ'ଣ କରିବ ଯେ ଫେଡ଼ାଣ ଫଳ ଯଦି ତମେ ସବୁବେଳେ ସେମ୍ ପାଇଲ, ତାହେଲେ LCM ନେଇଯିବ, 5, 7, 11, 13 LCM ନେଇଯିବ, ଯେଉଁଟାକି ତମେ ପାଇବ 5005। ତ ସିମ୍ପଲି ସେ କ୍ଷେତ୍ରରେ 5005 ଦେଇଛି, ଆଉ ଯେଉଁଟା ତମର ଡିଫରେନ୍ସ ଅଛି ସେଇଟାକୁ, ହଁ, ସେଇଟାକୁ ଫେଡ଼ିଦେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ବି ଗୋଟେ ବହୁତ ବଡ଼ ଦେଇଛି, ବଡ଼ ଦେଲେ ବି ତାକୁ ଜଷ୍ଟ ପଢ଼ିବ, ନିହାତି ସହଜ ଥିବ, ଆକୁ କରିପାରିବ। ହେଲା, ପଢ଼ିବ ସେମିତି କହିଛି। ପ୍ରଥମେ ଦୁଇ ଜଣିଆ ପିଲା, ହଁ, ଦେଖ ଯେତେଟା ହଉଛି ହଉ, କ'ଣ ହେଲା ସେଥିରେ ଅଛି। ହେଲା, ତ 50 ଅପେକ୍ଷା ବୃହତ୍ତର କେତେ ଯୋଡ଼ା ସଂଖ୍ୟା ଅଛି ଯାହାର ଗସାଗୁ 16, ଲସାଗୁ 148? ଯଦି ଏମିତି କଥା, 11 ନମ୍ବରଟା ମୁଁ ଏଇଥିପାଇଁ କଲିନି, ତମେ ପଢ଼ିକି କରିପାରିବ ନର୍ମାଲ। କହିଛି ପ୍ରଥମେ ଦୁଇ, 11 ନମ୍ବର କୋଶ୍ଚିନ୍ ଦେଖ, ପ୍ରଥମେ ଦୁଇ ଜଣିଆ ଦଳ ତିଆରି ହେଲା, ତାପରେ ତିନି ଜଣିଆ ଦଳ, ତାପରେ ଚାରି ଜଣିଆ, ତାପରେ ପାଞ୍ଚ ଜଣିଆ, ତାପରେ ଛଅ ଜଣିଆ କହିଛି। ତାଙ୍କର LCM ଠିକ ଅଛି, ତାଙ୍କର LCM ତମେ ପାଇଗଲେ 60। ଏବେ କୋଶ୍ଚିନ୍ କ'ଣ କହିଛି ଭଲସେ ଦେଖ। 60 LCM ପାଇସାରିଲା ପରେ ଏଇଠି ଭଲସେ କ'ଣ ଦେଇଛି ଦେଖ। ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ପିଲା ବଳି ପଡୁଛି, ତା ମାନେ କ'ଣ ଭାଗଶେଷ 1 ରହୁଛି। ତା ମାନେ ମୋର ହବ କ'ଣ 60 ମିଶାଣ 1, 61 ହବ ଉତ୍ତର, ଯାହାଦ୍ୱାରା କି ଭାଗଶେଷ ମୋର ବଳି ପଡ଼ିବ, ସବୁବେଳେ 1 ରହିବ, କାରଣ ଗୋଟିଏ ବଳିଆ କହୁଛି, ତାହେଲେ 1 ରହିବ। କିନ୍ତୁ ଶେଷରେ 7 ଜଣିଆ ଦଳ କରିବାରୁ କୌଣସି ପିଲା ବଳିଲେ ନାହିଁ, ମାନେ 7 ହରିଲେ କୌଣସି ମାନେ ପୁରା କଟିଯିବ। ତାହେଲେ ମୋତେ ଏଠି 61 ଯଦି ମୁଁ କରିବି, 7 ହେଲେ ସବୁ କଟୁଛି, କଟୁନି, 7 9 63। ତାମାନେ ତମେ ଏ କ୍ଷେତ୍ରରେ କ'ଣ କର ଦେଖ, ଏଇଟା ହେଉଛି ମେନ୍ ପାର୍ଟ, ଏଇଟା ହେଉଛି ତମର 1 ଯେଉଁ ଭାଗଶେଷ ରହିବ ସେଟା। ତାହେଲେ ଏଇଟାର ଦ୍ୱିଗୁଣା କର, 120, 120 ପ୍ଲସ୍ 1, ତାହେଲେ 121। ଏଇଟା କ'ଣ 7 ପଣିକାରେ ପୁରା କଟିଯିବ? କଟିବନି, ସିଏ ଗଲା। ଦେନ୍ ଏଇଟାର 3 ଗୁଣା କର, 180 ପ୍ଲସ୍ 1, ତାହେଲେ 181। ଏଇଟା କ'ଣ 7 ପଣିକାରେ କଟିଯିବ? 7 ଦୁଣେ 14, ନା ଇଏ ବି ହଉନି, ତ ଇଏ ବି ହେଇଗଲା ଭୁଲ। ଦେନ୍ ପୁଣି 6 ଚଉ 24, 240, 240 ପ୍ଲସ୍ 1 241। ଏଇଟା 7 ପଣିକା କଟିଯାଉଛି ଦେଖନି। ଏଟା ବି କଟୁନି। ଦେନ୍ ତାପରେ ହେଉଛି 200, 6 ପଞ୍ଚା 30 ବୋଧେ, ହଁ, 300 ପ୍ଲସ୍ 1 301, 301 କଟିଯାଉଛି। ହେଲା, ତ ଏ କ୍ଷେତ୍ରରେ ତମେ ଆକୁ ୟୁଜ୍ କରିବ, 301 କଟିଯାଉଛି। ତାହେଲେ କ'ଣ ହେଲା? ତମେ LCM ମାନେ ଭଲସେ ଦେଖ, ମୁଁ ଯଦି ଦୁଇଟା ତିନିଟା ସଂଖ୍ୟା ଲେଖୁଛି 20, 30, 40, ତ ତମକୁ କହୁଛି LCM କେତେ ଆର ନା, ତମେ କହିଲେ ସାର୍ ସମଥିଙ୍ଗ 120 ହେଲା, ୟାଙ୍କର ଲସ୍ ଗଲା 120। ମୁଁ କହୁଛି ଏମିତି ଗୋଟେ ସଂଖ୍ୟା କୁହ ଯାହାଦ୍ୱାରା କି 20 ହରିଲେ, ମାନେ ସରି, ମୁଁ କହୁଛି 20, 30 ଭାଗଶେଷ ତମର 1 ରହିବ। କ'ଣ କହିଲି? ଭାଗଶେଷ 1 ରହିବ। ତାହେଲେ ସେତେବେଳେ ସେ ସଂଖ୍ୟାଟି ହେବ 121। 1 ଆଡ଼୍ କଲ, ବୁଝିପାରିଲ? 1 ଆଡ଼୍ କରୁଛୁ 121, କାହିଁକିନା ତମେ ଦେଖୁନ 121ରେ 20 ହର ଭାଗଶେଷ 1 ରହିବ, 30 ହର ଭାଗଶେଷ 1 ରହିବ, 40 ହର ଭାଗଶେଷ 1। ମୁଁ ଯଦି କହିବି ଭାଗଶେଷ ମୋର 5 ରହିବା ଦରକାର, ତମେ ଉତ୍ତର କ'ଣ ଦେବ ନା 125। ତ କ'ଣ ହେଉଛି ବୁଝିପାରୁଛ ଯେ LCM ପରେ ତମେ ଯାହା ଭାଗଶେଷ ଚାହୁଁଛ ସେତିକି ଆଡ଼୍ କରିବାକୁ ପଡ଼ିବ।
ବୁଝିପାରୁଛ? ସେଇଥିପାଇଁ ଏଠି ଆଡ଼୍ କରାହେଲା, ଏଠି ଆଡ଼୍ କରାହେଲା କେଉଁଠି? ହଁ, ସେ ଯେଉଁ 7 କ୍ଷେତ୍ରରେ ଆଡ଼୍ କଲି ମୁଁ, ଗୋଟେ କଲି। କିନ୍ତୁ ତମକୁ ଯଦି ଆଡ଼ିସନାଲ୍ ଗୋଟେ କଥା କହିଦେଲି ଯେ ତମକୁ ଭାଗଶେଷ 1 ରହିବ ତ କହିଲି, ଏଠି 1 ରହିବ କହିଛି, ହେଲା। ତ 1 ରହିଲ କହିଲି, ତ ସେଇଟା ହେଇଗଲା ତମର କେତେ? 121 ହେଲା, 120 ପ୍ଲସ୍ 1। ବଟ୍ ମୁଁ କହୁଛି ଏମିତି ଗୋଟେ ସଂଖ୍ୟା କୁହ ଯେଉଁ ଜାଗାରେ ହଁ ସେ ଟୋଟାଲଟା କାହା ଦେହରେ ହରି ହେଇଯିବ ନା 361ରେ ଟୋଟାଲ ହରି ହେଇଯିବ, ଭାଗଶେଷ ରହିବ 0। 361 ନୁହଁ, 300 କେତେ 6 3 ଗୋଟେ କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ ତିଆରି କରିହେବନି। କିଏ ଗୋଟେ ପିଲା ଆସିଲା, କିଏ ଆସିଲା? ଶୁଭମ ସ୍ୱସ୍ତିକ। ଯେତେବେଳେ ତା ଟ୍ୟୁସନ୍ ସରୁଛି ସେତେବେଳେ ଆସୁଛି। ହଉ, ତ ସିମ୍ପଲି ତ କ୍ୱେଶ୍ଚିନ୍ଟା ବନେଇ ହେଉନି। ତମ ଭାଗଶେଷ 1 ରହିବ ମାନେ ଏଇ କ୍ଷେତ୍ରରେ ଯଦି ତମେ LCMରେ ଯାହା ମିଶେଇବ ସେଇଟା ତମର ଭାଗଶେଷ ରହିବ। ଏଠି ସେମିତି ଆମେ କଲେ, ଆଉ ତାର ମଲ୍ଟିପୁଲ୍ ଏଇଥିପାଇଁ ଗଲେ, କୁଆଡ଼େ ଗଲା ସେ କ୍ୱେଶ୍ଚିନ୍? ହଁ, ଆର ମଲ୍ଟିପୁଲ୍ ଏଇଥିପାଇଁ ଗଲେ କାହାର ନା 60ର। କାହିଁକି ନା ସେ କହିଛି ଗୋଟେ ଆଡ଼ିସନାଲ୍ କଥା କହିଦେଲା ଯେ 7 ଦ୍ୱାରା ହରିଲେ ଭାଗଶେଷ ରହିବ, 7 ଜଣିଆ ଦଳ କଲେ ଭାଗଶେଷ ବଳିବ ନାହିଁ। ତାମାନେ ସେଇଥିପାଇଁ ମୁଁ ଚେଷ୍ଟା କଲି, ଆଗେ 2 ଗୁଣିଲି 120 କଲି, 121 ହେଲା, ହେଲାନି। ଏମିତି କରିକି 5 ଯାଇ କଲା ବେଳକୁ ହେଲା। ଏମିତି ତମେ କରିପାରିବେ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ, 50 ଅପେକ୍ଷା ବୃହତ୍ତର କେତୋଟି ଯୋଡ଼ା ଅଛି 16 ଆଉ 448ର? ନର୍ମାଲ ଏମାନଙ୍କର LCM ବାହାର କରି ଦେଖିବ, ତମେ ପାଇଯିବ ଯେ ଆର କେବଳ ଗୋଟିଏ ଯୋଡ଼ା ଅଛି। ମାନେ ସିମ୍ପଲି ଚାଲ ବାହାର କରି ଦେଖିବା ନହେଲେ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଥମ 2 ପକେଇଲ, 2 ଅଷ୍ଟା, 2 ଦୁଣେ 2 ଦୁଣେ 2 ଚଉ, ପୁଣି 2 ପକେଇଲ, 2 ଚଉ, 2 କେ 2 କେ 2 ଦୁଣେ, ପୁଣି 2 ପକେଇଲ, 2 ଦୁଣେ 2 ପଞ୍ଚା 10, ଦେନ୍ 212। ତମେ ଦେଖିପାରୁଛ ଯେ ଗୋଟିଏ ଯୋଡ଼ା ଅଛି। ତାପରେ ଏସବୁ ଦେଖୁନ ଛୋଟ ହେଇଯାଉଛି, ବୁଝିପାରୁଛ? ତ କେବଳ ଗୋଟେ ଯୋଡ଼ା ପସିବୁଲ୍ ଅଛି ଯେ ତମର ଗୋଟେ ହେଉଛି 56 ଆଉ ଗୋଟେ ହେଉଛି ସମଥିଙ୍ଗ 8 ନା 2 2 6 2 4 7 8 12 16, ବୁଝିପାରୁଛ? ଓକେ, ଦେନ୍ ନେକ୍ସଟ ଏଠି ବି ସେମିତି ନର୍ମାଲ କହିଛି ତିନିଟି ଗ୍ରହ ଅଛି, ସେମାନଙ୍କୁ ସୂର୍ଯ୍ୟ ଚାରିପାଖରେ ଚରିକଣ କରୁଛି, ଗୋଟେ 87 ଦିନ ଥରେ, 232 ଦିନ, ଗୋଟେ ଏତିକି ଦିନ ଥରେ। ତାହେଲେ ୟାଙ୍କର ବି ସେଇ LCM ହବ, ବୁଝିପାରୁଛ? ସେମାନେ ପୁଣି ଥରେ କେବେ ଆକାଶରେ ଦେଖାଯିବେ। ନେକ୍ସଟ କହିଛି ତିନୋଟି ପିଲା ଗୋଟିଏ ଘରୁ ସ୍କୁଲରୁ ଏକ ସମୟରେ ବାହାରିଲେ, ଇଏ ବି ସେମିତି 33 ସେଣ୍ଟିମିଟର ଜଣେ ଯାଉଛି, ଜଣେ 36 ଯାଉଛି, ତୃତୀୟ ଜଣଙ୍କ ଏଟା କେତେ ଦେଖୁଛି କ୍ୱେଶ୍ଚିନ୍ 15, ତୃତୀୟ ଜଣକ ହେଉଛି 42 ହେଲା, 42। ତାହେଲେ ୟାଙ୍କର ବି ସେଇ LCM ହବ, ବୁଝିହେଲା? କେଉଁ ବୃହତ୍ତମ କହିଛି ଏଇଠି ଦେଖ, ଏଇଠି ଦେଖ, ଏଇଠି ବୃହତ୍ତମ କହିଛି ମାନେ ତମର କ'ଣ ହବ? ଗସାଗୁ ହବ। ହଁ, ଗସାଗୁ ହବ। ତ ସିମ୍ପଲି ତାଙ୍କର ଗସାଗୁ ନବ ତମେ 16 ନମ୍ବର, ଠିକ ଅଛି? ତାଙ୍କର ଗସାଗୁ ନବା ହଁ, ଭଲସେ ବୁଝ, ହଁ ଶୁଣ ଶୁଣ, କୁହ। ହଁ, ନିଶ୍ଚୟ ସେଣ୍ଡ କରିବି। ସେ କହିଛି ଭଲସେ କ୍ୱେଶ୍ଚିନ୍ ପଢ଼, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆକୁ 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 ହରିଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ, ବୁଝିପାରୁଛ? ତ ଇଏ କ୍ୱେଶ୍ଚିନ୍ ଚେଞ୍ଜ ହେଇଯାଉଛି। ସେଠି କ'ଣ ହଉଥିଲା ଯେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ରହିବ। ତ ଏ କ୍ଷେତ୍ରରେ ତମେ ଏଠି କ'ଣ କରିବ ନା ଭଲସେ ଦେଖ, ଏ କ୍ଷେତ୍ରରେ କ୍ୱେଶ୍ଚିନ୍ ଦେଖ, ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ ପଚାରିଛି, ଠିକ ଅଛି? ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ। ତ ଏ ଜାଗାରେ ତମର ଉତ୍ତର କ'ଣ ହବ ନା ଏଟା ଯଦି ଏ, ଏଟା ଯଦି ବି, ଏଟା ଯଦି ସି, ତାହେଲେ ବି ରୁ ଏ କୁ ଫେଡ଼ିବ, ସି ରୁ ବି କି ଫେଡ଼ିବ, ଦେନ୍ ସି ରୁ ଏ କୁ ଫେଡ଼ିବ, ହେଲା? ମାନେ ସିମ୍ପଲି ଏଇଟାକୁ ଆକୁ ଫେଡ଼ିବ, ପୁଣି ଏଇଟାକୁ ଆକୁ ଫେଡ଼ିବ, ପୁଣି ଏଇଟାରୁ ଆକୁ ଫେଡ଼ିବ, ଠିକ ଅଛି? ଯୋଉଟା ଉତ୍ତର ବାହାରିବ ସେମାନଙ୍କର ଗସାଗୁ ହବ ଉତ୍ତର, ହେଲା? ତ ଏ କ୍ଷେତ୍ରରେ ଏଇଆ କରିବ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆକୁ ହରିବାକୁ କହିଛି, ଏଟାକୁ ନାହିଁ ତାକୁ ହରିବାକୁ କହିନି, ବୁଝିପାରୁଛ? ଏଠି କ୍ୱେଶ୍ଚିନ୍ ଚେଞ୍ଜ ହେଇଯାଉଛି। ଏଠି ତମର କ'ଣ କହୁଛି ଭଲସେ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆକୁ ତମେ ହରିବ, ମାନେ ଏଇଟା ହେଉଛି ସେ ବୃହତ୍ତମ ସଂଖ୍ୟା, ଆକୁ ହରିବାର ଅଛି, ଏମିତି କ୍ୱେଶ୍ଚିନ୍ଟା ଏଟା। ସେଇଥିପାଇଁ ଏ କ୍ଷେତ୍ରରେ ଏମିତି କରାଯିବ। ଆଉ କରିକି ଦେଖିବ, ଆର ତମର ଉତ୍ତର ପାଇଯିବ That will be 1990। ଠିକ୍ ଅଛି। ତାମାନେ 16,922ରେ ମୁଁ ଯଦି 1990 ହରୁଛି, ତୁମ ଭାଗଶେଷ ଯାହା ରହିବ, ଠିକ୍ ସେମିତି 1990କୁ ମୁଁ ଯଦି ଭରିବି 24,822ରେ, 882ରେ, ସେଠି ବି ଭାଗଶେଷ ସେୟା ରହିବ। ବା ଆଉ ଗୋଟା ଯେଉଁଟା କହିଛି, 1990କୁ ଯଦି ତୁମେ ହରୁଛ 34,832ରେ, ସେଠି ବି ଭାଗଶେଷ ତୁମର ସେୟା ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଏଠି ଦେଖ, ତମକୁ ଅନୁପାତ ଦେଇଛି, ବହୁତ ସହଜ, କିଛି ନାହିଁ। ତିନୋଟି ସଂଖ୍ୟା ଦେଇଛି, ତାଙ୍କର ଗସାଗୁ ଦେଇଛି 12। ଭଲ କଥା। ତାହେଲେ ସେମାନଙ୍କର ଅନୁପାତ ଦେଇଦେଇଛି। ଆମେ ଅନୁପାତ ସମାନୁପାତ ପଢ଼ି ସାରିଛେ। ତାହେଲେ ଏ ତିନିଟାର ଅନୁପାତ ଏ ଗସାଗୁ ତମ ହିସାବରେ କେତେ ହେବ ମୋତେ କୁହ। 1, 2, 3ର 1, ତାହେଲେ 1 ହେଉଛି 12 ଗଲା। ସେ କହିଛି ସେମାନେ ସେଗୁଡ଼ାକ ସମଷ୍ଟି। ସମଷ୍ଟି କେତେ ତମେ ଦେଖ, ସମଷ୍ଟି କେତେ? 6। ତ 6 କେତେ? ଉତ୍ତର କେତେ ହେଇଯିବ? ତିନି ଜଣ ପିଲା ଗୋଟିଏ ପାହୁଣ୍ଡାରେ, ଇଏ ବି ସେମିତି ଦେଇଦେଇଛି, ତାହେଲେ ଆଙ୍କର LCM ହବ। ଠିକ ଅଛି। ପାହୁଣ୍ଡାରେ ଯାଆନ୍ତି, ଗୋଟେ ଚାଲିଲେ, ତାହେଲେ ସମ୍ପୂର୍ଣ୍ଣ ଦୂରତା କରିବା ପାଇଁ କ'ଣ ହବ? ତମେ ଆଙ୍କର ଲସାଗୁ ହବ। 6, 8, 9 ଦ୍ୱାରା ବିଭାଜ୍ୟ ହୋଇଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଠି ଭଲସେ ଆସିଲା। ସେ କହୁଛି 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା ବିଭାଜ୍ୟ ହେଉଥିବା, ମାନେ ବିଭାଜ୍ୟ ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ, ପ୍ରଥମ ତ ତମେ ଏତିକି ତମେ କୋଶ୍ଚିନ୍ ନ ପଢିକି ଆଗେ ଏତିକି ବାଟ କୁହ, 6 9 6, 8, 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି କ'ଣ? ମାନେ ଲସାଗୁ, ମାନେ ନାଇଁ? 6, 8, 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି ମାନେ LCM। LCM କେତେ ବାହାରିଲା ଆଙ୍କର?
72।
72। ତାହେଲେ 72 ହେଉଛି ସେଇ ସଂଖ୍ୟା ଯୋଉଟାକୁ ମୁଁ ଆ ଦେହରେ ହରିଲେ ଭାଗଶେଷ ଶୂନ ପାଇବି, ଆ ଦେହରେ ହରିଲେ ଭାଗଶେଷ ଶୂନ ପାଇବି, ଆ ଦେହରେ ହରିଲେ ଭାଗଶେଷ ଶୂନ ପାଇବି। ଏଇଟା ହେଉଛି ସରିଲା। କିନ୍ତୁ ଏଇଟା କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କି 72? ତାହେଲେ ଆମକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଯିବାକୁ ପଡ଼ିବ। ତାହେଲେ କେମିତି ଯିବି ସାର୍? ମୁଁ ଯାଇପାରିବି? ସେ ପୁଣି କହୁଛି କ୍ଷୁଦ୍ରତମ, ସବୁଠୁ ଛୋଟ ସଂଖ୍ୟାଟି କୁହ। ତାହେଲେ ମୋର ଛୋଟ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ କୋଉଟା? ଏଇଟା। ତାହେଲେ ଏଇଟାରେ ମୁଁ କ'ଣ କରିବି? ଚାଲ ଅଛି LCMଟା ହରିଦେବି। ଠିକ ଅଛି। ହଁ, ନା, ସେ କହୁଛି କ୍ଷୁଦ୍ରତମ ବା ତମକୁ ତାହେଲେ କ୍ଷୁଦ୍ରତମ ସବୁଠୁ ଛୋଟ କୋଉଟା? ଏଇଟା। ଆଗେ ଏଇଟା ଦେଖିବାକୁ ପଡ଼ିବ, ତାପରେ ଏଇଟା ଦେଖିବାକୁ ପଡ଼ିବ। ହଁ, ଏଇ ଦିଟା ହବନି, ଏଇ ଦିଟା ଭିତରେ ଉତ୍ତର ହବ ତମ ହିସାବରେ। ଠିକ ଅଛି। ତ ଏଇଟା 8ରେ ହବ ଏଟା। ହଁ, ଏଟା ହେଇଗଲା ନା? ଏଟା ତ 8 ଦ୍ୱାରା ବିଭାଜ୍ୟ। ନାଇଁ, 8 ଦ୍ୱାରା ବିଭାଜ୍ୟ ସମଷ୍ଟି ନୁହେଁ। ଏ ତିନିଟା ଯାକ 8 ଦ୍ୱାରା ବିଭାଜ୍ୟ ହଉଥିବା ଦରକାର, ସମଷ୍ଟି ନୁହେଁ। ବୁଝିହେଲା? ହଁ, ମୁଁ ବା ବୁଝିନି, ବୁଝିଲେ କ'ଣ?
ଆଜ୍ଞା ସାର୍।
ହଁ, ତ ବର୍ତ୍ତମାନ କଣ୍ଡିସନରେ ଏଠି 72 ତମେ ହରିଲ, ହରିବା ଦ୍ୱାରା ଦେଖିପାରୁଛ ଯେ ଏଟା ଟୋଟାଲ କଟି ଯାଉଛି କେତେ ପର୍ଯ୍ୟନ୍ତ ନା, ତମେ ୟାକୁ ଯଦି ହରିବ 72 କେ 72, ଦେନ୍ ଏଠି ହେଇଗଲା 8, then that will be 2, then 80, then 72 କେତେ ପଡ଼ିବ? 72ର ତିରି, 72 ତିରି ହେଉଛି 6, 36, 7 ତିରି 21। ତ ଇଏ ହେଲା, ତମେ ଦେଖିପାରୁଛ 13 ପର୍ଯ୍ୟନ୍ତ ରହିଲା। ତ ବର୍ତ୍ତମାନ ଯେତିକି ଆଉ ଭାଗଶେଷ ବଞ୍ଚି ପାରୁଛି କେତେ? 4 ଆଣ୍ଡ 6, 64। ଦେବାଶିଷ ଆଜି ଏତେ ଲେଟ୍ରେ ଆସିଛି। ହଉ, ତ ବର୍ତ୍ତମାନ ଏଇ କଣ୍ଡିସନ ତମେ ପହଞ୍ଚିଲ। ବଟ୍ ଦେଖ, ଏଇ ଯୋଉ ସଂଖ୍ୟାଟି ତମେ କ'ଣ ତମର ଟୋଟାଲ କଟିଯିବା ଦରକାର। ତ ଏଇ ଯୋଉ ସଂଖ୍ୟାଟି ତମେ ପାଇଲ, ମାନେ ଏବେ 64 ପୁଣି ଭାଗଶେଷ କମିଗଲାନି, ତାହେଲେ ଇଏ ଯୋଉ ସଂଖ୍ୟାଟି ବାହାରିବ, ଯୋଉଟା ମାନେ ହଉଛି 64 ଫେଡ଼ି ଦିଅ, ଏଟା ହେଉଛି କେତେ ସମଥିଙ୍ଗ 6, ଇଏ ହେଉଛି 3, 936। 936ଟା ଟୋଟାଲ ଏଇ 6 8 9 ଦ୍ୱାରା ବିଭାଜ୍ୟ। ବଟ୍ ଏଇଟା ତ ତମର ଇଏ ଅଙ୍କ ସଂଖ୍ୟା ହଉନି, ଚାରି ଅଙ୍କ ସଂଖ୍ୟା, ତ ଆ ପର ସଂଖ୍ୟାଟି ଯିବାକୁ ପଡ଼ିବ। ମାନେ ହେଉଛି ଏହା 72 ହେଇଥିଲା LCM into 14, ଯେଉଁଟାକି ତମ ଉତ୍ତର ହେଲା 4 ଦୁଣେ 6, 4 ଦୁଣେ 8, 1008। ହଁ, 1008 ହେଇଗଲା ଉତ୍ତର। ନହେଲେ ଦିବ୍ୟ ଯେଉଁ କଥା କହୁଥିଲା, ସେ ପ୍ରୋସେସରେ ବି ତମେ ଦେଖିପାରିବ, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଅପସନ୍ ୟୁଜ୍ କରି କରିପାରିବ। ନହେଲେ ତାର ବେସିକ୍ ହେଉଛି ଏଇଟା। ନେକ୍ସଟ, ତିନୋଟି ସଂଖ୍ୟା 34, 51, ଏକ୍ସର ଗସାଗୁ ଦେଇଦେଇଛି 17, ସେମାନଙ୍କର ଲସାଗୁ ଦେଇଦେଇଛି 510, ତେବେ ଏକ୍ସଟା କେତେ? ଆମେ ନିଜେ ଚିନ୍ତା କରିବ ଯେ ଗସାଗୁ ଦେଇଦେଇଛି 34, 51, ଏକ କେତେ ରହିଲେ ତାର ଗସାଗୁ ହବ। ଦେଖ, 34 ଦେଇଛି, 51 ଦେଇଛି, ତାହେଲେ ଏଠି କେତେ ରହିବା ଦରକାର ଯାହାଦ୍ୱାରା କି ତାଙ୍କର ଗସାଗୁ 17 ହବ? ତାହେଲେ ଏଠି ତମେ ଜାଣିପାରୁଛ, ଏଠି 17 ହିଁ ରହିବା ଦରକାର ନା ନାଇଁ? ଯାହାହେଲେ ଯାଇକି ଯେ ଗସାଗୁ ହବ ତମର କେତେ? 17 ହବ ବା ତାଠୁ 17ର ମଲ୍ଟିପୁଲ ହବ, ତାହେଲେ ଯାଇକି ତମର ଗସାଗୁ 17 ହବ। ଏହା ହିଁ ହେଉଛି ଉତ୍ତର। ତ ବର୍ତ୍ତମାନ କଣ୍ଡିସନ ତେବେ ଏକ୍ସର ମୂଲ୍ୟ କେତେ? ତ ଏଠି ଅପସନ୍ ଦେଖ, ସତର୍କ ପଣିକାରେ କଟୁଥିବା ଦରକାର। ସତର୍କ ପଣିକା 17 ପଞ୍ଚା 85, 17, ସବୁ ସତର୍କରେ କଟୁଛି, ସବୁ ସତର୍କରେ କଟୁଛି, ତମେ ଦେଖିପାରୁଛ। ତାହେଲେ ସିମ୍ପଲି ସେ ଜାଗାରେ ତମେ 510 LCM ହବାର ଅଛି। କୁହ କୁହ କୁହ। ହଁ, ସେ 510, ହଁ, 510 LCM ଅଛି, ତମେ ସେଇଟା ଚିନ୍ତା କରିବ। ତ ଏଇଟା 68 ପକେଇଲେ, 68, 17 ପଞ୍ଚା, ହଁ, 68 ପକେଇଲେ ବି ତମର 510 ହଉନି। 68 ପକେଇ ପାରିବନି, ଏଠି 85 ପକେଇବ। 85 ପକେଇଲେ ଯାଇକି ତମର LCM ହବ 510। ତମର ଲସ୍ ଆଉ କହିଯିବ 510 ହବା ଦରକାର। ଅପସନ୍ ୟୁଜ୍ କରି ଏମିତି କରିପାରିବ। ଠିକ୍ ଅଛି। ତ ବର୍ତ୍ତମାନ କଣ୍ଡିସନରେ ଆଉ ଯେଉଁ କୋଶ୍ଚିନ୍ ଅଛି, ମୁଁ ପ୍ରାୟ ଭାବୁଛି କରିବିନି, କାହିଁକିନା ଇଜି ଜିନିଷ। ହଁ, ଦେଖ, ଏଠି ଯେମିତି ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ, ମୁଁ ଯାଉଛି ପଛକୁ ଯାଉଛି, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, ଗସାଗୁ ଦେଇଦେଇଛି, ତାହେଲେ ଦୁଇଟି ସଂଖ୍ୟା ଦୁଇଟି କ'ଣ ଦେଇଦେଇଛି? ଗସାଗୁ ଦେଇଦେଇଛି 31। ତାହେଲେ ଯେତେବେଳେ ଗସାଗୁ ତମେ ତା ହରିଦେବ, ତା ଦେହରେ ଲସାଗୁ ବି ପାଇଯିବ, ବୁଝିପାରୁଛ? ହଁ, ତମେ କ'ଣ କରିବ, ଯେତେବେଳେ 57 6, ହଁ, 57 66ରେ 31 ଯେତେବେଳେ ହରିଦେବ। ହଁ, ଆଉ ଗୋଟେ କଥା ହଉଛି, ଗସାଗୁ ଯେହେତୁ 31, 31ରେ ଗୁଣି ହଉଥିବା ଦରକାର, ସେ ଯେ ଦୁଇଟା ସଂଖ୍ୟା ବି ବାହାରିବ, ସେମିତି ବି ତମେ କହିପାରିବ। ଯେମିତି ତମେ 25 ନମ୍ବର, ତାହେଲେ 93 62 ଦେଖ, 31 ତିରି 93, 31 ଦୁଣେ 92, ବୁଝିପାରୁଛ? ତ ଏମିତି ତମେ କରିପାରିବ। ଦେନ୍ ହଁ, କ'ଣ ହେଲା 22 ନମ୍ବର, 20, 10 ଓ 70 ମଧ୍ୟରେ ଚାରୋଟି ସଂଖ୍ୟାର ଗସାଗୁ 16 ହୁଏ, ତେବେ ସେମାନଙ୍କର ଲସାଗୁ। ଦେଖ, ଚାରୋଟି ସଂଖ୍ୟାର ଗସାଗୁ 16, ତାହେଲେ ସେ ଚାରୋଟି ସଂଖ୍ୟା କ'ଣ ହେଇପାରେ? 10, ତାହେଲେ 16 କେ 16, 16 ଦୁଣେ 32, 16 ତିରି 48, ତାପରେ 16 ଚଉ 64। ତାହେଲେ ତାପରେ ଆଉ ଆଗକୁ ଗଲେ 70ଠୁ ଅଧିକ ହେଇଯିବ। ତାହେଲେ ଏଇ ଚାରିଟା ସଂଖ୍ୟା ହେଇଗଲା। କୋଶ୍ଚିନ୍ କ'ଣ ପଚାରି? ସେମାନଙ୍କ ଲସାଗୁ, ଏମାନଙ୍କ ଲସାଗୁ ବାହାର କରିବ। 16 କେ 16 ଦୁଣେ 16 ତିରି 16 ଚଉ, 4 ତିରି 12, 12 ଦୁଣେ 24, 24 ଇଣ୍ଟୁ 16 ହେଇଯିବ ଉତ୍ତର। 240 ପ୍ଲସ୍ କେତେ? 384। କେତେ ହେଇଯିବ? 300 ନା, 384 ନୁହଁ, ଆଙ୍କ LCM କରିକି ଦେଖିବ, 302 4 ବି ଅଛି, 192 ଉତ୍ତର ହେଲା। ଏମାନେ କରିକି ଦେଖିବ, ତମର LCM ହେଇଯିବ କେତେ? 192। ବୁଝିହେଲା? ଦେନ୍ ଏଠି କହିଛି ଦେଖ, 23 ନମ୍ବର କ୍ୱେଶ୍ଚିନ୍, ଯେ ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟାକୁ 3, 4, 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 2 ରହିବ। ଭଲସେ ଶୁଣ, ସାଉଣ୍ଡ ଆରେ ମ୍ୟୁଟ୍ କର ଯାହାର ପାଟି ଶୁଭୁଛି। ଯାହାର ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭିଲା ତମେ ଜାଣିଲ ମ୍ୟୁଟ୍ କରିଦେବ। ଓକେ, ତ ହଜାର ନିକଟତମ କହିଛି। ନିକଟତମ ମାନେ କ'ଣ ପିଲା? ପଛକୁ ବି ଯାଇପାରିବା, ଆଗକୁ ବି ଯାଇପାରିବା ନା ନାଇଁ? ଯଦି କହିବ 1002, ସିଏ ବି ନିକଟତର। ମୁଁ କହିବି 1001, ସିଏ ସରି 999, ସିଏ ବି ନିକଟତର। ତାହେଲେ ସିଏ ବି ନିକଟତର ମାନେ ଆଗକୁ ପଛକୁ ଦି ଆଡ଼କୁ ଯାଇପାରିବା। ଓକେ, ସେ କହିଛି 3, 4, 5, 6, 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ। ଓକେ, 2 କଥା ଭୁଲିଯାଅ।
3 4 5 6 8 ଦ୍ୱାରା ଭାଗ କଲେ ତ ହେବ ତାଙ୍କ LCM ଦେଖିଦିଅ। 3 4 5 6 8, ତାଙ୍କର LCM କେତେ ହେଲା କୁହ? 23 ନମ୍ବର 120। ତ 120କୁ ଆମେ ସେମିତି ନର୍ମାଲି 1000 ସହିତ ଚାଲ। ପୁଣି ତା ସହିତ କହିଛି କ'ଣ? ଭାଗଶେଷ ରହିବ 2 ହେଲା, ଭାଗଶେଷ ରହିବ କହିଛି 2। ସେ 2 କଥା ଆମେ ଶେଷରେ ଆମେ ହାତରେ ରଖିବା, ତାକୁ ୟୁଜ୍ କରିବା। ନର୍ମାଲ ତମେ 120 ସହିତ କ'ଣ କର, ଲସ ଗଲା 120 ତ, ହଁ 120। ତ ଏ କ୍ଷେତ୍ରରେ ତମେ ଦେଖୁଛ 120 ଯଦି ହରୁଛ କାହା ସହିତ, 1000 ସହିତ, ତାହେଲେ କେତେ ହେଉଛି? 12 ଚଉ 48, 12 ପଞ୍ଚା 60, 1272, 12ଟା 96, 960। ତ 960 ପ୍ରଥମ ସଂଖ୍ୟା ପାଇଗଲ, ଯେଉଁଟାକି ଟୋଟାଲ କଟୁଛି। ତା ଦେହରେ ତମେ କେତେ ମିଶେଇବ? 2 ମିଶେଇବ ନା? ଆରେ 2 ମିଶେଇବ ନା, ତମେ ସେ ସଂଖ୍ୟାଟା ଭାଗଶେଷ 962, ତାହେଲେ ପ୍ରଥମ ସଂଖ୍ୟାଟି ତମେ 962 ପାଇଗଲ। ଏଇଟା ହେଇଗଲା ଉତ୍ତର, ବୁଝିପାରୁଛ? ଏଇଟା ହେଉଛି ପ୍ରଥମ ସଂଖ୍ୟାଟି। ତାହେଲେ ତମ 1000 ନିକଟତମ ହେଇଗଲା 962। ତୁମକୁ ସାର୍ ଆଗ ସଂଖ୍ୟାଟି କେତେ? ତାହେଲେ ତମର କେତେ ହେଲା? କେତେ ମୁଁ ଡାକିଲି ରେ? 1200, 12ଟା 96, 12 12ଟା 96, ତ 12 ନୂଆ 108, ତାହେଲେ 1080, 1080, 12 ନୂଆ 100, ତା ପର ସଂଖ୍ୟା ଦେଖୁଛ, ତାପରେ +2, ତାହେଲେ 1082। ବୁଝିପାରୁଛ? ତାହେଲେ 1000 ନିକଟତମ ହେଉଛି 962, ଦେନ୍ 1082। ବୁଝିପାରୁଛ? ତମର ଏଇ ଯୋଉ 120 LCMକୁ ତମେ ଚିନ୍ତା କଲ, କଣ ଡାଟା ସରିଲା? ଆଉ ଭୋକ ଆଉ କ'ଣ? ଏଥିରେ କିଛି କୋଶ୍ଚିନ୍ ଅଛି PDF ରେ, ତମେ ସମସ୍ତେ କରିବାକୁ ଚେଷ୍ଟା କର। ଯଦି ଡାଉଟ୍ ରହିଗଲା ତାକୁ ଡାଉଟ୍ କ୍ଲାସରେ ପଚାରିଦବ। ଆଉ ମୁଁ କାଲି କହିଥିଲି ଗୋଟେ ଲିଷ୍ଟ, ଶୁଣ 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 ବାବା, ଏତେ ବ୍ୟସ୍ତ କାହିଁକି? ଓକେ, କୁଆଡ଼େ ଗଲା? ପ୍ରବଳ ହେଲା। ହଁ, ଡାଉଟ୍ କୋଶ୍ଚିନ୍ ସବୁ ଛାଡ଼, ଦେନ୍ ଆମେ ତାକୁ ରବିବାର ଦିନ ପଢ଼ିବା। କାଲି ଗୋଟେ ଲିଷ୍ଟ ବନେଇଥିଲି, କୁଆଡ଼େ ଗଲା ରେ? ନାଁ ଲେଖିଥିଲି, କୁଆଡ଼େ ପଳେଇଲେ? ହଁ, ତଳେ ତଳେ ଅଛି। ହଁ, ତ ଜଣେ ଜଣେ କହ, ମୁଁ ଲେଖିଦେବି, ତାପରେ ମୁଁ ଗୋଟେ ନୋଟ୍ ବନେଇଦେବି। କୁହ, ଜଣେ ଜଣେ କରି କୁହ। ଅନିତା, ଅନିତା କହିଲ। ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲିୟର ଅଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲିୟର ଅଛି, ଏପ୍ରିଲ ଦବ ଗଲା। ଦିବ୍ୟ? ଓକେ, ଠିକ ଅଛି। ଦେନ୍ ବିଷ୍ଣୁପ୍ରିୟା? ବିଷ୍ଣୁପ୍ରିୟା ଏ କୁଆଡ଼େ ଗଲେ ପିଲା?